ଅଳ୍ପ ଦିନରେ ପଳେଇବି ତା ଭୁବନେଶ୍ୱର ଆଉ ଦେଖିବା ତାର ନ୍ୟୁ ପାର୍ଲର। ପଳେଇ ଆସିଛୁ ଏକ୍ସପ୍ଲାନେଟ୍। ଓ କି ଗାଡ଼ି ଚଲା! ଭାଇ ଦେଖିବାକୁ ହେଇଥିଲା, ଅନମୋଲକୁ ସାଙ୍ଗରେ ନେଇକି ପଳେଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଉ ଆଜି ହେଉଛି ଆମେ ଆଜି ଯାଉଛୁ ମାଉସୀଙ୍କ ଘରକୁ, କାରଣ ମୁଁ ଆଉ ଅଳ୍ପ ଦିନରେ ପଳେଇବି। ତ ଆଣ୍ଟିଙ୍କ ସ୍ପେଶାଲ ଯେ ଆସେ, ଆଜି ତୋର ଖାଇବାକୁ ଇଚ୍ଛା ମାଛ ଛିଞ୍ଚଡ଼ା ତୋ ପାଇଁ କରିବି। ତ ଆଜି ସ୍ପେଶାଲ ଖାଇବା ଯେହେତୁ ଛାଡ଼ିବା କଥା କି? ଛାଡ଼ିବା କଥା ନୁହଁ। ତ ଚାଲନ୍ତୁ ଯିବା ମାଉସୀଙ୍କ ଘରକୁ। ଆଉ ଅନମୋଲ ପୁରା କ'ଣ ବସ ବସ କହିଲାଣି, ମାନେ ଯିବା ପାଇଁ ପୁରା ଅଥୟ। କହିଦିଅ I bus.
ଅବଶ୍ୟ।
ଆ ବସ, ହଉ ଚାଲ।
A few moments later.
ଆମେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ। ଆଉ ମାଉସୀଙ୍କର ସ୍ପେଶାଲ କଫି। ଦେଖନ୍ତୁ କେମିତି ଭଦ୍ର ଲୋକ ଭଳିଆ ବସିଛି ଏଠି। ଚାହା ଢାଳି ସାରିଲା ପରେ ତାର ଅବସ୍ଥା ଦେଖ। ଅନମୋଲ, କଣ ଲାଗୁଥିଲା? କଣ ଲାଗୁଛି?
ଭୋକ ଭୋକ ୟମ୍ ହେଇଛି।
ସମସ୍ତେ କେମିତି ପଡିଛନ୍ତି ପୁରା ଫାଁ କାଢିକି ଖାଲି ଖାଇବାର। ସବୁଠୁ ଅଧିକ ମାମୁଁ ତ ପୁରା ନିଦରେ କଣ ଘୁମେଇବାକୁ ଲାଗିଲାଣି ବିନା ଖାଇକି। ଆଜି ପୁରା ଆଣ୍ଟିଙ୍କର ସ୍ପେଶାଲ ମାଛ ଛିଞ୍ଚ। ୟମ୍ କହିଦେଲ, ଅଜମ ଟିକେ ୟମ୍ କହିଦେଲ। ୟମ୍ ଟେଷ୍ଟି। ଅନମୋଲର ମନ ଭାରି ଖୁସି। ଆଉ ଭଲ ଜିନିଷ ତ।
सही पकड़े हैं।
मजा आया।
ମାଉସୀଙ୍କ ଘର ତ ପୁରା ପଳେଇ ଆସିଥିଲୁ, ଆଉ ଏଇନେ ବାହାରୁଛୁ ଯିବା ପାଇଁ ନିନୁ ଅପା ସହିତ, ମାନେ ଭୁବନେଶ୍ୱର। ତାର ପାର୍ଲର ଓପନିଂ କରିଥିଲା, ତ ସେଇଟା ଦେଖିବାକୁ ସେ ନେଇକି ଯାଉଛି ଗୋଟେ ବଡ଼ ଗାଡ଼ି କରିକି। ତ କିଛି ଦିନ ପରେ ତ ମୁଁ ପଳେଇବି ବାଙ୍ଗାଲୋର, ସେଇଥିପାଇଁ ତ ପୁରା ମନଟା ପୁରା ଦୁଃଖ ଅଛି। କହିଲା ହଉ, ମନ ଦୁଃଖ କାହିଁ କରିବୁ, ଆଡ଼େ ସାଡ଼େ ଟିକେ ହେଲେ ମାଇଣ୍ଡଟା ତୋର ଫ୍ରେଶ୍ ହେଇଯିବ, ତ ଚାଲ। ତ ଯାଉଛୁ ଏଇନେ ବାହାରିକି ଭୁବନେଶ୍ୱର। ତ ତା ଗାଡ଼ି ବି ଜଷ୍ଟ ଏଇନେ ଆସିକି ପହଞ୍ଚିବ ତଳେ। ତ ଚାଲନ୍ତୁ ଯିବା ତାଙ୍କ ସହିତ ଭୁବନେଶ୍ୱର ଆଉ ଦେଖିବା ତାର ନ୍ୟୁ ପାର୍ଲର ଆଉ ବୁଲିବା କିଛି ଜାଗା। ଚାଲନ୍ତୁ ଯିବା। ଗାଡ଼ି ଆସିଗଲା,
ପାଣି ଧରେ, ପାଣି ପାଣି।
ଚାଲିଲୁ ଆମେ। ଗାଡ଼ି ଆସିଗଲା। ନିନା ଭାଇ,
हाँ, चलो चलो, ଭିତରକୁ ଚାଲ।
ଚାଲିଲୁ ସମସ୍ତେ, ପଳେଇ ଆସିଛୁ ଏକ୍ସପ୍ଲାନେଟ୍। ଦେଖ ଦେଖ, କହିବି।
ଟୋୟ ଟୋୟ।
ମୋ ପାଇଁ ଚାବି ରିଙ୍ଗ ଚାବି ରିଙ୍ଗ।
ଭଲ ଲାଗୁନି?
ଦ ରିଅଲ ବୁକ୍ ଥିବ। ନେଇଗଲା ବା, ଆମ ଟାକି ନେଇଗଲା।
କିଏ ନେଇଗଲା?
ସୀମା ଖୁଡ଼ିଙ୍କ ଝିଅ ଗୋଟେ।
ତୁ ଯୋଉ ଏମିତି ଦେଇଥିଲୁ, ମତେ ବଢିଆ ଲାଗୁଥିଲା ଲୋ ସେଇଟା ସତରେ।
ଏଇଟା ବେଟି। ମୁଁ ଏବେ ଗୋଟେ ରାବିଟ୍ ନେଇକି ରଖିଛି, ତା ନାଁ ଦିଆହେଇଛି ରାବିଡ଼ି। ରାବିଟଟା ତା ନାଁଟା ଦେଇଛି ମୁଁ ରାବିଡ଼ି।
କ୍ୟୁଟ୍ ହେଇଛି, ବହୁତ ହି କ୍ୟୁଟ୍।
ନେଇଗଲାନି ଝିଅ, ଏଇଠୁ ନିଆହେଇଥିଲା, ବଢିଆଟା ହେଇନଥିଲା। ଆଉ ଗୋଟେ ମୁଁ ତାକୁ ଏଇଆକୁ ଯୋଉ ଏଇ ମ୍ୟାଟ୍ ଯୋଉ ଏଇଟା ପାଣିରେ ପକେଇଲା ଫୁଲିଯିବ, ମୁଁ ଆଣିଲା ପାଣି ନୁହଁ, ରୋଜ ୱାଟର।
ପାଣିରେ ପକେଇଲେ ଫୁଲିଯିବ।
ପାଣିରେ ପକେଇବି କିଛି ହବନି।
ହଁ, ନିନୁ ବା ଯୋଉ ଦେଇଥିଲା ସେତେବେଳେ।
ହଁ, ମତେ ବି ଦେଇଥିଲା। ସେଇ କହୁଛି ପାଣିରେ ପକେଇଲେ ଆଉ ପାଣି ନୁହଁ, ଏ ହେଇଥିବ। ଚାଲ ଦେଖି ଦେଖି ଯିବା ଚାଲ।
କୁଇନା, ତୋର କଣ କିଣିବାର ଅଛି ନା କିଛି ନାହିଁ? ଆରେ ମସ୍ତ ମସ୍ତ, ମାନେ ବ୍ୟାଗ ଗୁଡା ପୁରା ମସ୍ତ ହେଇଛି। ଖାଲି ଗୋଟେ ଗୋଟେ ଗିଫ୍ଟ ମିଳିଲେ ନେଇପାରିବୁ।
A few moments later.
ଆଜି ନିନୁ ଅପା ପୁରା ଟ୍ରିଟ୍ ପ୍ରବଳ ଖାଇବା, ମୋ ପୁଅର ଖେଳନା। ଅନମୋଲ ଦେଖୁନ, ଯାଇକି ନିନୁ ମାଉସୀ ପାଖରେ ଛିଡ଼ା ହେଇଛି। ନିନୁ, ଦେଖ ଲୋ, ତତେ ଛାଡୁନି ମୋ ପୁଅ। ଦେଖ, ଆଇଲା ଆଇଲା। କୁଇନା ନାନୀକୁ ଦେଖନ୍ତୁ, କୁଇନା ନାନୀ ଆଉ ନିନୁ ଅପାର ଏଇଟା ଆଉ ମୋର ଏଇଟା ଅରେଞ୍ଜ। ଆଉ ସେମାନେ ସବୁ ବସିଛନ୍ତି ସମସ୍ତଙ୍କର ଚାଲିଛି। ଆଉ ନିନୁ ଅପା ପୁରା ବହୁତ ସାରା ଟ୍ରିଟ୍ ଦେଇଛି ଆଉ ସମସ୍ତଙ୍କୁ। ଆଉ ଆସିକି ପହଞ୍ଚିଲା ଜୁସ୍। ଓ, ଆମର ତିନି ଭଉଣୀ ତ, ସେଥିପାଇଁ ତିନି ଜଣ ଅଲଗାରେ ଖାଇବୁ। ଚାଲ। ଆରେ ବାह, କୁଇନା ନାନୀ,
ତାକୁ ଲାଜ ଲାଗୁଛି, ତାକୁ ପିଇ ଦେ, ପିଇ।
ଏଇଟା କିଏ ପିଇବ?
आप दो ना, आप दो ना, आप।
ସେ କରିକି ଦେଲେ ନା, ଥଣ୍ଡା ହିଁ ନୁହଁ, ଅରେଞ୍ଜ ଜୁସ୍ ତ। ଅନମୋଲକୁ ଦେଖନ୍ତୁ, ମୁଁ କେମିତି ଗେଲ କରିଛି ଯେ ତାର ଗେଲର ଲିପଷ୍ଟିକ୍ ଚିହ୍ନ ରହିଛି। ନିଅ ନିଅ ନିଅ।
ପହଞ୍ଚିଗଲୁ ସିଆରାମ ରେଷ୍ଟୁରାଣ୍ଟ, ଖାଇବୁ ଯାଉଛୁ ସାଦା। 12ଟା ଯେହେତୁ ଗୋଟେ ଅବାଗିଆ ବିନା ପିଆଜ ରସୁଣ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା।
A few moments later.
ପୁରା ସ୍ପେଶାଲ। ଅପା, କେମିତି ହେଇଛି ଖାଇବା? ବଢିଆ ହେଇଛି। ବଢିଆ। ଆରମ୍ଭ ହେଇଯାଉ।
ହଁ, ମୁଁ ଓଲଟା ରଖା।
ଓହୋ, ସରି ସରି। ପୁରା ସ୍ପେଶାଲ ଖାଇବା।
ମାନେ ନେବୁ।
ପୁରା ମଜା ଆସିବ, ମଜା।
A few moments later.
କାରଣ ପୁରା ବ୍ୟସ୍ତ।
କି ରୁମ୍?
ଏଇଟା ହେଲା ଫେସିଆଲ ଆଉ ବ୍ରାଇଡାଲ ସବୁ ସର୍ଭିସ ଦିଆହଉଛି ଏଇ ରୁମରେ। ଆଉ ଗୋଟେ ରୁମ୍ ଅଛି ସେପଟେ। ଏଇଠି ଫେସିଆଲ ମାନେ ଏଇଠି ଶୋଇବେ, ଏଇଠି ବସିକି ଆମର ଷ୍ଟାଫ୍ ଯିଏ ସେଇଠି ବସିକି ସର୍ଭିସ ଦେବେ, ହେଲା।
ଓ, ଏଇଠି। ଚାଲ, ଏଇ ପେଡିକ୍ୟୁର ରୁମ୍ଟା ଦେଖିବା।
ହଁ, ସେଠି ଆଉ ଗୋଟେ ଅଛି, ସେଠି ଡବଲ ବେଡ୍ ପେଡିକ୍ୟୁର ରୁମ୍। ଏବେ ଜଣେ ଅଲରେଡି କରିକି ଯାଇଛନ୍ତି, ପାଣି ବଗେରା ରଖାଯାଇଛି।
ଆଉ ଏଠି ସମସ୍ତେ ବସିଛନ୍ତି।
ନିଚେ ସ୍ପା ବଗେରା କରାହଉଛି ସବୁ, ହେୟାର ୱାଶ, ସ୍ପା ସବୁ।
ହଁ,
ବାକି ସେପଟେ ସବୁ ହେୟାର କଟ୍, ମେକଅପ୍ ଫେକଅପ୍ ଯାହା ବି।
ବ୍ରାଇଡାଲ ମେକଅପ୍ ହେଇଥିଲା ବି ଏଇଠି ନା? ଦେଖନ୍ତୁ, ଏ ପିଲାଟା ଜମାରୁ ଶାନ୍ତ।
ଆଇବ୍ରୋ ବି ପାଇଁ କରିବ?
ହଁ,
ଆସୁନ, ଆସ, ଯା କରିଦିଅ।
ନାଇଁ, ଆକ୍ଚୁଆଲି ତୋର କୋଉ ଜାଗାରେ ଅଛି ସେ ସେଲୁନ୍, ପାର୍ଲର, ବ୍ରାଇଡାଲ ମେକଅପ୍ ସବୁ?
ହଁ, ଏଇଟା ଆକ୍ଚୁଆଲି ମାନେ ପଟିଆ ଇନଫୋସିଟିର CTTC campus, college କ୍ୟାମ୍ପସର ସାଇଡ଼୍ରେ ଯେଉଁ ଫୁଡ଼୍ କୋର୍ଟ ମଲ୍ଟା ଅଛି, ତ ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ ଅଛି।
ହଁ,
ହଁ,
ପୁରା ଏରିଆଟା ଦେଖିଦିଅନ୍ତୁ ସେ ଜାଗାରେ, ମାନେ ପୁରା ବହୁତ ହି ବଢ଼ିଆ। ସେ ଭିତରେ ପୁରା ବଢ଼ିଆ ଟ୍ରିଟମେଣ୍ଟ, ବହୁତ ହି ପୁରା ବଢ଼ିଆ ବଢ଼ିଆ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ପୁରା ଏତେ ବଢ଼ିଆ ସେ ଦେଖେଇକି ପୁରା କରୁଛନ୍ତି, ମାନେ ସମସ୍ତଙ୍କୁ ପୁରା।
ଆକ୍ଚୁଆଲି ଆମର ଗୁଡ୍ ପ୍ରଡ଼କ୍ଟ ଅଛି, ଗୁଡ୍ କ୍ୱାଲିଟି ଆଉ ବେଟର୍ ସର୍ଭିସ୍।
ହଁ,
ଯିଏ ବି ଆସିବେ ଡିସକାଉଣ୍ଟ ବି ମିଳିବ। ତୋ ଥ୍ରୁରେ ଆସିଲେ, ତ ଯଦି କହିବେ ତୋ ଥ୍ରୁରେ ଆସୁଛୁ ବୋଲି ଆମେ, ତ ସେଇ ଅନୁସାରେ ଡିସକାଉଣ୍ଟ ବି ହେବ।
ମୋ ବ୍ଲଗ୍ର ନାମ AM status. ଯିଏ ଦେଖିକି କହିବ ତ ତାଙ୍କୁ ବି କିଛି କିଛି ଡିସକାଉଣ୍ଟ ବି ଅଛି। ତ ନିହାତି ଭାବେ ଏଇ ଜାଗାକୁ ଆସିବେ, ଇକୋ ବେଲେଜା।
ଇକୋ ବେଲେଜା।
ଓକେ,
ଏଇଟା ବି ଆକ୍ଚୁଆଲି ୟୁନିସେକ୍ସ ସାଲୁନ୍, ତ boys, girls both are entry, no problem.
ସମସ୍ତେ ଆସିପାରିବେ, ବଏଜ୍ ବି ଆଲାଉ, ଗର୍ଲସ ବି allow. Bridal makeup, hair wash, pedicure, ସବୁ କିଛି, ମାନେ ସବୁ କିଛି, ମାନେ ପୁରା ସବୁ ଏଇଥିରେ ଇନକ୍ଲୁଡ଼ ଅଛି। ଆଉ ମୋ ଥ୍ରୁରେ ଆସିଲେ ତ ଆହୁରି ଡିସକାଉଣ୍ଟ ବି ଆପଣଙ୍କୁ ମିଳିବ। ତ ନିହାତି ଭାବେ ଏଇଠିକି ଆସିବେ। ଆସିକି ପହଞ୍ଚିଗଲେ ମୋ ଭାଇ ଆଉ ଭାଉଜ ଏଇନେ ଜଷ୍ଟ ଚାଲିବ ଭାଉଜଙ୍କର ଥ୍ରେଡିଂ। ଯିବା ପୂର୍ବରୁ ଟିକେ ନ ଦେଖା ହେଲେ ହବ କି ମେନ୍ ଲୋକଙ୍କ ସହିତ?
ଚାଲୁନ ସେମାନେ ଅଛନ୍ତି, ଚାଲୁନ ରୁମ୍ ଆଡେ ବୁଲିକି ଆସିବା।
ଆଇବ୍ରୋ ସେପ୍ କରାହଉଛି ଝିଅର। ବୋଉଲୋ, କି ମୁହଁ ଦେଖା ବାପା!
ଏବେ ମୁହଁକୁ ଆଉ ଟିକେ ଷ୍ଟ୍ରଙ୍ଗ ରଖ।
ଆଇବ୍ରୋ ସେପ୍
ଟିକେ ମନା, ମୁଁ ଆଇବ୍ରୋ ସେପ୍ କରୁଛି, ଝିଅ କେମିତି ଦେଖାଉଛି ଦେଖୁନ।
ଇଏ ଜାଣିଛି, ଆଇବ୍ରୋ ସେପ୍ ଝିଅ ଜାଣିଛି ଆଇବ୍ରୋ ସେପ୍।
ତୁ ଟିକେ ତା ଷ୍ଟାଟସରେ ଦେଇଦବୁ।
ସେ କଣ ଜାଣୁଛି ଦେଖୁନ, ଆଇବ୍ରୋ ଦେଖା।
ଏତେ ସଜ ମୁଁ ଦେଖିନଥିଲି ଜୀବନରେ।
କଳା ଟିକେ ସଜ ଦେଖାଉଛି, ଦେଖୁଛନ୍ତି। ଆଉ ଟିକେ ଦେଖା, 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 ଟପ ଟପ। ବେକ ଦେଖ, ବେକ ଦେଖ, ବେକ ଦେଖ, ବେକ ଦେଖ, ବେକ।
ତାହେଲେ ରଜ ପାଇଁ ଝିଅକୁ ଏଠି ନେଇଛି, ତାହେଲେ ସଜ କରିଦବା ହେଲା।
ଆଉ କେତେ ଭେଷ
ଏଇଟା ମୋ ସୁନ୍ଦରୀ ନାନୀ, ଏଇଟା ମୋ ସୁନ୍ଦରୀ ନାନୀ। ଯାଉଛି କୁଆଡ଼େ? ସୁନ୍ଦରୀ ନାନୀ, ଏଇଟା ମୋ ସୁନ୍ଦରୀ ନାନୀ, ଏଇଟା ମୋ ସୁନ୍ଦରୀ ନାନୀ।
ଦେଖି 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 ଓ
ଇଏ କଣ ପାଇଁ ନଦୀ ହଉଛି ମୁଁ ବି ଜାଣିପାରୁନି।
ଦେ ଦେ।
ଜେଲସି କାହିଁକା? ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ। ଏପଟେ ଏପଟେ ଟର୍ନ କର, ଟର୍ନ କର ଆଞ୍ଚଲ, ଟର୍ନ କର, ଟର୍ନ କର।
ଏଇଟା ତମେ ମେସେଜ ଏଇଟା
ଟିକେ ଲିପଷ୍ଟିକ୍ ଲଗେଇ ଦିଅ, ଲିପଷ୍ଟିକ୍।
ତଳକୁ ପଛକୁ ଟିକେ, ପଛକୁ ଟିକେ କଲ, ପଛକୁ ଉଠ। ଆଉ ଟିକେ, ଆଉ ଟିକେ ବେଶ।
ଚାଲ, ସେତିକି ମେକଅପ୍ ହେଲା। ସମସ୍ତଙ୍କୁ thank you କୁହ ସମସ୍ତଙ୍କୁ।
ମାନେ thank you କହିଦେ, thank you କହିଦେ। ହଁ, thank.
ଆମେ ଆସିକି ପହଞ୍ଚିଗଲୁ ପୁଣି ଭାଇ ଘରେ। ଭାଇ ଦେଖିବାକୁ ଆଇଥିଲା, ଆମକୁ ସାଙ୍ଗରେ ନେଇକି ପଳେଇ ଆଇଲା। ଦେଖ, ଭାଇର ଘରକୁ ପଳେଇଲୁ, ପୁଣି ଦେଖା କରିଦେଇକି ଯିବୁ। ସ୍ୱାଗତ କରିବାକୁ ଅଛି ଆମ ଝିଅ।
କୁଆଡେ ଝିଅ କାଇଁ?
ସେଇଠି ଆଗରେ ଯାଉଛି, ସେଇ ଚାଲିକି ଯାଉଛି ବଡ଼ ଲୋକଙ୍କ ଭଳିଆ।
ଥୋଇଦେ, ଥୋଇଦେ।
ପୁରା ଥଣ୍ଡାର ମଜା ନିଆ ହଉଛି। ଆଉ ଦେଖନ୍ତୁ ଏଇ ଦି ଜଣ କଣ ହଉଛନ୍ତି ପିଇବା ପାଇଁ। ମମି, ଟିକେ ଝିଅକୁ ଦେଲା, ଝିଅକୁ ଟିକେ ଦେଲା, ଟିକେ ନିଅ, ଏଇଟା ନିଅ, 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 ନିଅ।
ଡାକିଦେଲୁନି। ତମେ ପିଇଲନି କି?
ନିଅ, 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 ନିଅ। ଅନମୋଲ, ତମେ ଟିକେ, ତମେ ଟିକେ।
ନାଇଁ, ସେ ଡ୍ରାଇଭରକୁ ଦେଖୁଥିଲି, ଡାକିଦେଲା ଟିକେ ପିଏ ବୋଲି, ମୋ ମୁଣ୍ଡ କଣ ହେଇଗଲା।
ପୁରା ଖୁସି, ପୁରା ଖୁସି।
ଇଏ ଯାଉନୁ, ତମେ ଦେଇଦବ।
ରାନୀ।
A few moments later.
ଏ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ, କି କାନ୍ଦ!
ମତେ ନେଇକି ଯିବୁ ଆଉ ହେଲା।
ରାନୀ ଅପା,
ଯାଉଛି।
ମାନେ ଭାଇ ଘରକୁ ଆସିକି ଏଇଠି ଗଛ ନିଆ ହଉଛି। ଏମିତି ଲୋକଙ୍କୁ କଣ କହିବ ହେଲା?
ରାନୀଙ୍କ ଆପାର୍ଟମେଣ୍ଟ ପାଖରେ ତୋଳୁଥିଲେ, ରାନୀ ବୋଧେ ତମକୁ
ସବୁ ଚୋରି କରିକି ନେବେ ଆଜି।
ମାନେ ମୋ ମାମାର କେତେ ଲୋଭ, ଗଛ ଲୋଭ, ପଛେ କିଛି ଦିଅ ନ ନିଅ।
ଡାଳ ଫାଳ ଉପାଡ଼ିକି ନଉଛନ୍ତି ଏତେ।
ହଁ।